ରାୟଗଡ଼ା କାଶୀପୁର ବ୍ଲକ ପୁହୁଣ୍ଡି ଅଞ୍ଚଳରେ ଆଲୁମିନା ପ୍ରକଳ୍ପ ନିର୍ମାଣ ନେଇ ଜମି ହାତେଇଛି ଆଦିତ୍ୟ ବିର୍ଲା କମ୍ପାନୀ। ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର 16 ଖଣ୍ଡ ଗାଁର ପାଖାପାଖି 20,000 ଏକର ଜମି କମ୍ପାନୀ ଲୋକଙ୍କଠାରୁ ନେଇଛି। ବର୍ତ୍ତମାନ ସୁଦ୍ଧା କମ୍ପାନୀ ପ୍ରତିଷ୍ଠା ହୋଇପାରିନାହିଁ। ଏଣୁ କମ୍ପାନୀ ଲୋକଙ୍କ ଜମି ଫେରାଇବା ଦାବିରେ 16 ଖଣ୍ଡ ଗାଁ ଲୋକ ଆଜି ରାୟଗଡ଼ା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସାକ୍ଷାତ କରିଥିଲେ। 10 ଦିନ ଭିତରେ ସେମାନଙ୍କ ଦାବି ପୂରଣ ନହେଲେ ସେମାନେ ଜାତୀୟ ରାଜପଥ ଏବଂ ରେଳପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ରାସ୍ତାଟା ଦେଖନ୍ତୁ ଆଜ୍ଞା, ଦୀର୍ଘ 14 ବର୍ଷ ହେଲା ଆମେ ଆଦିତ୍ୟ ବିର୍ଲାକୁ ଜମି ଦେଇଥିଲୁ ଯେ ଏଠି ପ୍ରୋଜେକ୍ଟ କରେ ବୋଲିକିରି। ସେ ପ୍ରୋଜେକ୍ଟ ନ କରିକିରି ଦୀର୍ଘ 14 ବର୍ଷ ଗଡ଼ିଗଲା। ଆମେ ଗୋଟେ ଜିନିଷ ଆଜି ମେମୋରାଣ୍ଡମ୍ ଦେଉଛୁ କଲେକ୍ଟରଙ୍କୁ ଆଉ ଏସ୍ପିଙ୍କୁ ଯେ ଆପଣଙ୍କୁ 10 ଦିନ ଟାଇମ୍ ଦେଲୁ ସରକାରଙ୍କୁ, 10 ଦିନ ଭିତରେ ଯଦି ଆମର ଜମି ଆମକୁ ନ ଫେରାଉଛୁ ତାହେଲେ କମ୍ପାନୀ କର, ଏତିକି ଭିତରେ 10 ଦିନ ଭିତରେ ଯଦି ନ ମାନୁଛ ତାହେଲେ 11 ଦିନ ଭିତରେ ସିଙ୍ଗାରାମ ଷ୍ଟେସନ ଆଉ ରାପକଣା ଛକ ଆମେ ରାସ୍ତାରୋକ ଆନ୍ଦୋଳନ କରିବୁ ବୋଲିକି ଆମେ ଦେବାକୁ ଆସିଛୁ।